କୋରାପୁଟ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ନନ୍ଦପୁର ସ୍ନାତକ ମହାବିଦ୍ୟାଳୟ ସିଂଧେଦେବୀ ସ୍ନାତକ ମହାବିଦ୍ୟାଳୟ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରସିଦ୍ଧ ରାଣୀ ଡୁଡୁମା ପର୍ଯ୍ୟଟନସ୍ଥଳୀ ରାଣୀ ଡୁଡୁମା ଓ ଭୈରବ ପୀଠରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟକ୍ଷା ସମସ୍ତେ ଏକତ୍ରିତ ହୋଇ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ପର୍ଯ୍ୟଟନସ୍ଥଳୀରେ ପଡ଼ିଥିବା ବିଭିନ୍ନ ପ୍ଲାଷ୍ଟିକ୍ ଜରି ଆବର୍ଜନାକୁ ସଫା କରିଥିଲେ। ନନ୍ଦପୁର ସିଂଧେଦେବୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ କିଶୋର ଚନ୍ଦ୍ର ବେହେରା, ସନ୍ତୋଷ କୁମାର ହନ୍ତାଲ, ସୁରଭି ପାଣିଗ୍ରାହୀ, ନେହେରୁ ଯୁବକେନ୍ଦ୍ର କୋରାପୁଟ ସ୍ୱେଚ୍ଛାସେବୀ ଧନୀ କୁମାର, ହିତେଶ ଚୌଧୁରୀ ଏବଂ ଅଧ୍ୟାପିକ ଏମ୍ ଜୟା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।